ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିର୍ଦ୍ଦେଶକଙ୍କ କାର୍ଯ୍ୟକାଳ ପୁନଶ୍ଚ ବୃଦ୍ଧି ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲା କେନ୍ଦ୍ର। ନିର୍ଦ୍ଦେଶକ ସଞ୍ଜୟ କୁମାର ମିଶ୍ରଙ୍କ କାର୍ଯ୍ୟକାଳ ଜୁଲାଇ 31 ଅର୍ଥାତ୍ ଆସନ୍ତା ସୋମବାର ଶେଷ ହେବାକୁ ଥିବାବେଳେ ପୁନର୍ବାର ଏହାକୁ ସମ୍ପ୍ରସାରଣ କରିବାକୁ କେନ୍ଦ୍ର ସରକାର ସର୍ବୋଚ୍ଚ ନ୍ୟାୟାଳୟକୁ ଯାଇଛନ୍ତି। ସଲିସିଟର ଜେନେରାଲ ତୁଷାର ମେହଟା କେନ୍ଦ୍ର ସରକାରଙ୍କ ତରଫରୁ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠଙ୍କୁ ଏନେଇ ସାନି ନିବେଦନ କରିବା ସହିତ ଆବେଦନର ଶୁଣାଣି ଶୁକ୍ରବାର ପୂର୍ବରୁ କରିବାକୁ କହିଛନ୍ତି। ଗୁରୁବାର ଅର୍ଥାତ୍ ଆସନ୍ତାକାଲି ଅପରାହ୍ନ 3:30ରେ ଏହା ଉପରେ ଶୁଣାଣି କରିବାକୁ ଜଷ୍ଟିସ୍ ଭି.ଆର୍. ଗୱାଇଙ୍କ ଖଣ୍ଡପୀଠ ରାଜି ହୋଇଛନ୍ତି। ଗତ ଜୁଲାଇ 11ରେ ଜଷ୍ଟିସ୍ ଭି.ଆର୍. ଗୱାଇ, ବିକ୍ରମ ନାଥ ଏବଂ ସଞ୍ଜୟ କାରୋଲଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ ତୃତୀୟ ଥର ପାଇଁ ମିଶ୍ରଙ୍କ କାର୍ଯ୍ୟକାଳ ବୃଦ୍ଧିକୁ ବେଆଇନ ବୋଲି କହିବା ସହ ଏହାକୁ ସୁପ୍ରିମକୋର୍ଟଙ୍କ 2021 ରାୟର ଉଲ୍ଲଂଘନ ବୋଲି ଦର୍ଶାଇଥିଲେ। ଦାୟିତ୍ୱ ହସ୍ତାନ୍ତରରେ ସୁବିଧା ହେବ ବୋଲି ବିଚାର କରି ସର୍ବୋଚ୍ଚ ନ୍ୟାୟାଳୟ ମିଶ୍ରଙ୍କୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଇଡି ମୁଖ୍ୟ ଭାବେ କାର୍ଯ୍ୟ କରିବାକୁ ଅନୁମତି ଦେଇଥିଲେ।